3500 ଫୁଟ ଉଚ୍ଚରେ ଉଡୁଥିବା ବିମାନ ଉପରେ ଆକ୍ରମଣ, ଭୂମିରୁ ମରାଯାଇଥିବା ଗୁଳି ବାଜି ଯାତ୍ରୀ ହୋଇଗଲେ ଆହତ। ଜାଣନ୍ତୁ ଘଟଣାଟି କିପରି ରହିଥିଲା ଏବଂ କେଉଁଠି ଘଟିଯାଇଛି ଏଭଳି ଅଘଟଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମିଆଁମାରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବା ସାମ୍ନାକୁ ଆସିଛି, ଯାହା ବିଶ୍ୱାସ କରିବା ସହଜ ହେବ ନାହିଁ। ମିଆଁମାରରେ ଗୋଟିଏ ବିମାନ ଉଡ଼ାଣ କରିବା ପରେ ଭୂମିରୁ ବିମାନ ଉପରକୁ ଗୁଳି ଚଳାଯାଇଥିଲା। ଏହି ଗୁଳି ବାଜି ବିମାନରେ ବସିଥିବା ଜଣେ ଯାତ୍ରୀ ଆହତ ମଧ୍ୟ ହୋଇଯାଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଯାତ୍ରୀଙ୍କ ଦେହରେ ଗୁଳି ବାଜିବା ସମୟରେ ବିମାନଟି 3500 ଫୁଟ ଉଚ୍ଚରେ ଥିଲା। ସୂଚନା ମୁତାବକ, 63 ଜଣ ଯାତ୍ରୀଙ୍କୁ ନେଇ ମିଆଁମାର ନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ ପୂର୍ବ ରାଜ୍ୟ କାୟାର ରାଜଧାନୀ ଲୋଇକାବରେ ଅବତରଣ କରିବାର ଥିଲା। ମଝିରେ ଆକାଶରେ ଏଭଳି ଘଟଣା ଘଟିବା ପରେ ବିମାନର ଜରୁରୀ ଅବତରଣ କରାଯାଇ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ଭାଇରାଲ ହେଉଥିବା ଫଟୋରେ ଜଣେ ଯାତ୍ରୀ ଗୁଳି ବାଜିବା ପରେ ହେଉଥିବା ରକ୍ତସ୍ରାବକୁ ରୋକିବା ପାଇଁ ଟିସୁ ପେପର ବ୍ୟବହାର କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବ୍ରିଟିଶ ନ୍ୟୁଜ୍ ଏଜେନ୍ସି ଦ ସନ୍ ଅନୁଯାୟୀ, ଘଟଣା ଘଟିବା ସମୟରେ ବିମାନଟି 3500 ଫୁଟ ଉଚ୍ଚରେ ଏବଂ ବିମାନ ବନ୍ଦରଠାରୁ 4 କିଲୋମିଟର ଉତ୍ତରରେ ଉଡ଼ୁଥିଲା। ଏହି ଘଟଣା ପରେ ଲୋଇକାବରେ ଥିବା ମିଆଁମାର ନ୍ୟାସନାଲ ଏୟାରଲାଇନ୍ସ କାର୍ଯ୍ୟାଳୟ ଘୋଷଣା କରିଛି ଯେ ସହରକୁ ସମସ୍ତ ବିମାନ ଉଡ଼ାଣ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଦ ମିରରର ରିପୋର୍ଟ ଅନୁଯାୟୀ, କାୟା ରାଜ୍ୟର ବିଦ୍ରୋହୀ ବାହିନୀ ବିମାନ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ କରିଛନ୍ତି ମିଆଁମାରର ସାମରିକ ସରକାର। ତେବେ ବିଦ୍ରୋହୀ ଗୋଷ୍ଠୀ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତେବେ 3500 ଫୁଟ ଉଚ୍ଚରେ ଥାଇ ମଧ୍ୟ ବିମାନରେ ଗୁଳି ବାଜି ସେଥିରେ ବସିଥିବା ଯାତ୍ରୀ ଆହତ ହୋଇଛନ୍ତି, ଯାହାକୁ ବିଶ୍ୱାସ ନ କଲେ ମଧ୍ୟ ଏହା ସତ। ଏହା ମିଆଁମାରରେ ଘଟିଯାଇଛି ଏଭଳି ଏକ ବଡ଼ ଅଘଟଣ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।